ଶର୍ମା ଏବଂ ବିରାଟ କୋହଲି ତାଙ୍କର କ୍ରେଜ୍ କଥା ଯେଉଁଟା କିଛି ସମୟ ପୂର୍ବରୁ ଆପଣ କହିଲେ, ଆପଣଙ୍କର ମନେ ଥିବ ଏସିଆ କପ୍ ସମୟରେ ଆମେ ମଧ୍ୟ ବାରମ୍ବାର କହୁଥିଲୁ, କାରଣ ଏସିଆ କପ୍ରେ ଯେଉଁଭଳି ଭାବେ ପୂର୍ବରୁ ଟିକେଟ୍ ସେଲ୍ ହେଉଥିଲା ସେ ଅନୁସାରେ ସେଲ୍ ହେଉନଥିଲା, ଗ୍ୟାଲେରୀ ଫାଙ୍କା ପଡ଼ୁଥିଲା। ଏମିତିକି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ଅନେକ କିଛିଟା ଯେଉଁ ଟିକେଟ୍ ସେଲ୍ ହେଇନଥିବା ମଧ୍ୟ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ମାତ୍ର ଯେଉଁ ଅଷ୍ଟ୍ରେଲିଆ ବିପକ୍ଷ ଏକଦିବସୀୟ ସିରିଜ୍ କଥା ଯେତେବେଳେ ଆସିଲା, କିଛି ମିନିଟ୍ ମଧ୍ୟରେ କହିବାକୁ ଗଲେ ସମସ୍ତ ଅନଲାଇନ୍ ଟିକେଟ୍ ସେଲ୍ ହେଇଗଲା, ଯାହାର କାରଣ ହେଉଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କ୍ରେଜ୍। ଦୀର୍ଘ ଦିନ ପରେ କହିବାକୁ ଗଲେ ସେମାନେ ଏକଦିବସୀୟ ଫର୍ମାଟକୁ ଫେରୁଛନ୍ତି, କାରଣ ଅନ୍ୟ ଯେଉଁ ଦୁଇଟି ଫର୍ମାଟ କଥା କହିବା ସେ ଅବସର ନେଇସାରିଛନ୍ତି, କେବଳ ଏକଦିବସୀୟ ଫର୍ମାଟ ଜାରି ରଖିଛନ୍ତି। ଯେହେତୁ ଦୀର୍ଘ ଦିନ ପରେ ସେମାନେ ଆଜି ବ୍ୟାକ୍ କରୁଛନ୍ତି ଏବଂ ଇଣ୍ଡିଆ ଜର୍ସିରେ ଖେଳିବାକୁ ମାନେ ଖେଳିବାର ନଜର ଆସିବେ, ତେଣୁ ଟିକେଟ୍ ସେଇ ଅନୁସାରେ ସେଲ୍ ହେଇଛି। ମ୍ୟାଚ୍ କଥାକୁ ଯଦି ଆପଣ ଆସିବେ, ନିହାତି ଗୋଟେ ଉଭୟ ଦଳକୁ ଯଦି ଆପଣ ଦେଖିବେ, ଭାରତୀୟ ଦଳ କଥା ଯଦି ଆପଣ ଦେଖିବେ କିମ୍ବା ଅଷ୍ଟ୍ରେଲିଆ କଥା, ଉଭୟ ଦଳ ଯୁବ ଦଳ ରହିଛି। ପ୍ରଥମେ ଭାରତୀୟ ଦଳର ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ତାଙ୍କ ସହିତ ଜସପ୍ରୀତ ବୁମରା ମଧ୍ୟ ଟି20 ଦଳରେ ସ୍ଥାନ ପାଇଛନ୍ତି ଏବଂ ଏକଦିବସୀୟ ଦଳରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ତଥାପି ଯଦି ଆପଣ ପେନ୍ ଆଣ୍ଡ ପେପରରେ ଦେଖିବେ, ଅଷ୍ଟ୍ରେଲିଆ ହୋମ୍ ଗ୍ରାଉଣ୍ଡ ରହିଛି, କିନ୍ତୁ ଭାରତୀୟ ଦଳ ଫେଭରାଇଟ୍ ରହିଛି, କାରଣ ଦୁଇ ତାରକା ଖେଳାଳି ଭାରତୀୟ ଦଳରେ ରହିଛନ୍ତି, ଯିଏକି ରୋହିତ ଶର୍ମା ଏବଂ ବିରାଟ କୋହଲି। ସେହିପରି ଯଦି ଶୁଭମାନ ଗିଲ୍, ଯିଏକି ପ୍ରଥମ ଥର ପାଇଁ ଏକଦିବସୀୟ ଫର୍ମାଟରେ ନେତୃତ୍ୱ ନେଉଛନ୍ତି, କାରଣ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଏବଂ ୱେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ସିରିଜରେ ଆମେ ତାଙ୍କ ନେତୃତ୍ୱ ଦେଖିସାରିଛେ।
ତ ସୁଶାନ୍ତ, ଦେଖନ୍ତୁ, ଗୋଟିଏ ପଟେ ଫ୍ୟାନ୍ସ ମାନେ ଉତ୍ସାହିତ ଅଛନ୍ତି, କାରଣ ବିରାଟ ଏବଂ ରୋହିତଙ୍କ ଯୋଡ଼ି ପଡ଼ିଆକୁ ଓହ୍ଲାଇବ।
ଏବେ ଲିମିଟେଡ୍ ଓଭର ଫର୍ମାଟରେ କେମିତି କ'ଣ ସେ ଦଳର।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଯେହେତୁ କିଛି ମାସ ଧରି ସେମାନେ ଖେଳି ନଥିଲେ, ସେଇ ଲୟ ଥିବ? କାରଣ ଆମେ ଆଶା କରିବା ନିହାତି ସେଇ ଲୟରେ ସେମାନେ ଥାଆନ୍ତୁ, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଯେହେତୁ ଟିକେ ଗ୍ୟାପ୍ ରହିଲା, ଟିକେ ପ୍ରେସର ବି ରହିବ?
ଦେଖନ୍ତୁ, ଯୋଉଟା ଆପଣ କହିଲେ ରୋହିତ ଶର୍ମାଙ୍କର, ଆପଣ ଦେଖନ୍ତୁ ଫିଟନେସକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି, କାରଣ ଯୋଉ ଗ୍ୟାପ୍ଟି ମିଳିଥିଲା ରୋହିତ ତାଙ୍କ ଫିଟନେସ୍ ଉପରେ କାମ କରିଛନ୍ତି ଏବଂ ଅନେକ କେଜି ୱେଟ୍ ଲସ୍ କରିଛନ୍ତି ଏବଂ ପୂର୍ବ ଅପେକ୍ଷା ଆପଣ ଦେଖିପାରୁଥିବେ ରୋହିତ ଶର୍ମା ଫିଟ୍ ନଜର ଆସୁଛନ୍ତି। ତା ସହିତ ପୂର୍ବତନ ଭାରତୀୟ ଯେ ଥିଲେ ଆସିଷ୍ଟାଣ୍ଟ କୋଚ୍ ଅଭିଷେକ ନାୟରଙ୍କ ସମୟ ସାଥିରେ ସେ ଅଭ୍ୟାସ କରୁଥିବାର ମଧ୍ୟ ଆମେ ଅନେକ ସମୟରେ ନଜର ଦେଖିଛନ୍ତି। ତା ସହିତ ବିରାଟ କୋହଲି ମଧ୍ୟ ଲଣ୍ଡନରେ ପ୍ରାକ୍ଟିସ୍ କରୁଥିବାର ଭିଡ଼ିଓ ଭାଇରାଲ ହେଇଥିଲା। ସେଥିରୁ ମଧ୍ୟ ଲାଗୁଥିଲା ଯେ କ୍ରିକେଟ କହିବାକୁ ଗଲେ କମ୍ପିଟେଟିଭ୍ କ୍ରିକେଟ ଖେଳୁନଥିଲେ ସତ, ମାତ୍ର ଯେଉଁ ନେଟ୍ ପ୍ରାକ୍ଟିସ୍ କଥା କହିବା କିମ୍ବା ଅନ୍ୟାନ୍ୟ ଯେଉଁ ସିରିଜ୍ ପାଇଁ ପ୍ରସ୍ତୁତି, ସେଇଟା ମଧ୍ୟ ସେମାନେ ଜାରି ରଖିଥିଲେ। ତା ସହିତ ଯଦି ଆପଣ ଦେଖିବେ, ଉଭୟ ଦଳ ଯୁବ ଦଳ ରହିଛି, ଉଭୟଙ୍କର କଡ଼ା ମୁକାବିଲା ହେବ। ଭାରତୀୟ ଦଳରେ କିଛି ଷ୍ଟାର ଖେଳାଳିଙ୍କ ଅନୁପସ୍ଥିତି ରହିଛି ଏବଂ ଯଦି ଆପଣ ଅଷ୍ଟ୍ରେଲିଆ କଥା ଦେଖିବେ, ପ୍ୟାଟ୍ କମିନ୍ସ ଦଳରେ ନାହାନ୍ତି, ମିଚେଲ ମାର୍ଶ ନେତୃତ୍ୱ ନେଉଛନ୍ତି। ତା ସହିତ ଯେ ଥିଲେ ଦଳର ଷ୍ଟିଭ୍ ସ୍ମିଥ୍, ଯିଏ ଷ୍ଟାର ବ୍ୟାଟ୍ସମ୍ୟାନ୍, ସିଏ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ପରେ ଦଳରୁ ଅବସର ନେଇସାରିଛନ୍ତି ଏବଂ ଯଦି ଆପଣ ଦେଖିବେ ମାର୍ନସ୍ ଲାବୁସାନେ, ସିଏ ମଧ୍ୟ ଦଳରେ ନାହାନ୍ତି। ତେଣୁ ଗୋଟେ ପ୍ରକାର ଭଲ ମୁକାବିଲା ହେବ, କାରଣ ଉଭୟ ଦଳ କହିବାକୁ ଗଲେ ଯୁବ ଦଳ, କିନ୍ତୁ ଭାରତ ପାଖରେ ଟିକେ ଏକ୍ସପିରିଏନ୍ସ ଅଧିକା ରହିଛି। ଯାହା ସହିତ ଅଷ୍ଟ୍ରେଲିଆ ହୋମ୍ ଗ୍ରାଉଣ୍ଡର କଡ଼ା ଚ୍ୟାଲେଞ୍ଜ ଦେଇପାରେ। ବିଶେଷ କରି ଆପଣ ଜାଣିଥିବେ ଅଷ୍ଟ୍ରେଲିଆ କଣ୍ଡିସନ ବିଶେଷ କରି ପେସ୍ ବୋଲରଙ୍କୁ ବେଶ ସୁହାଏ। ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳ କେମିତି କ'ଣ ପ୍ରଦର୍ଶନ କରିବେ, ବିଶେଷ କରି ଭାରତର ଯେଉଁ ପେସ୍ ବାହିନୀ ରହିଛି ମହମ୍ମଦ ସିରାଜଙ୍କ ନେତୃତ୍ୱରେ ସେମାନେ କେମିତି ପ୍ରଦର୍ଶନ କରୁଛନ୍ତି ତାହା ଉପରେ ନଜର ରହିବ। ଅନ୍ୟପକ୍ଷରେ ମିଚେଲ ଷ୍ଟାର୍କ, ଜୋସ୍ ହାଜଲଉଡ୍ ଦୁଇ ଜଣ ଷ୍ଟାର ପେସର ଏବେ ବି ଅଷ୍ଟ୍ରେଲିଆ ଦଳରେ ରହିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ମୁକାବିଲା ମଧ୍ୟ ଗୋଟେ ଟପ୍ ଚ୍ୟାଲେଞ୍ଜ ହେବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କିଏ, କାରଣ ଟେଷ୍ଟ କ୍ରିକେଟରେ ଆପଣ ଯଦି ଦେଖିବେ ହାର୍ଦ୍ଦିକଙ୍କ ସ୍ଥାନରେ ବର୍ତ୍ତମାନ ନୀତିଶ ରେଡ୍ଡୀଙ୍କୁ ସୁଯୋଗ ଦିଆଯାଉଛି ଏବଂ ଅନେକ ସମୟରେ ଆମେ ଦେଖିଛେ ଅଷ୍ଟ୍ରେଲିଆ ମାଟିରେ ସେ ପୂର୍ବରୁ ଗୋଟେ ଶତକ ମଧ୍ୟ ହାସଲ କରିସାରିଛନ୍ତି ଟେଷ୍ଟ କ୍ରିକେଟରେ। ତା ସହିତ ଅନେକ ସମୟରେ ଯେତେବେଳେ ତାଙ୍କୁ ଇଂଲଣ୍ଡ ବିପକ୍ଷ ସିରିଜରେ ବୋଲିଂର ସୁଯୋଗ ମିଳିଥିଲା, ସିଏ ମଧ୍ୟ କହିବାକୁ ଗଲେ ୱିକେଟ୍ କିଛି ହାସଲ କରିଛନ୍ତି। ତେଣୁ ଯେଉଁଭଳି ଭାବେ ପୂର୍ବରୁ ଟେଷ୍ଟ ଏବଂ ଟି20ରେ ସିଏ କହିବାକୁ ଗଲେ ଭାରତକୁ ଡେବ୍ୟୁ କରିସାରିଛନ୍ତି, ଏବେ ଏକଦିବସୀୟ ଡେବ୍ୟୁ କରିବେ କି ନାହିଁ ସେଇଟା ମଧ୍ୟ ବଡ଼ ପ୍ରଶ୍ନ, କାରଣ ଯେଉଁଭଳି ଭାବେ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫେକ୍ଟ ରିପ୍ଲେସମେଣ୍ଟ ତାଙ୍କୁ ବିଚାର କରୁଛେ, ତେଣୁ ତାଙ୍କୁ ଗୋଟେ ପ୍ରକାର ଟିମ୍ ଇଣ୍ଡିଆ ସୁଯୋଗ ଦେଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।